11 ତାରିଖରେ ହେବାକୁ ଥିବା ନୂଆପଡ଼ା ଉପନିର୍ବାଚନକୁ ଦୃଷ୍ଟିରେ ରଖି ଅବକାରୀ ବିଭାଗ ନୂଆପଡ଼ା ଜିଲ୍ଲାରେ 1.2 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଅବୈଧ ମଦ ଏବଂ ମାଦକ ଦ୍ରବ୍ୟ ଜବତ କରିଛନ୍ତି। ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗ ନିର୍ବାଚନ ସମୟରେ ବେଆଇନ ଅବକାରୀ ସାମଗ୍ରୀର ପ୍ରବାହକୁ ରୋକିବା ପାଇଁ ଚଢ଼ାଉ ଜୋରଦାର କରିଥିଲେ। ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରଠାରୁ ସ୍ଥାନୀୟ ଅବକାରୀ ବିଭାଗ 86 ଲିଟର ବିୟର, 42 ଲିଟର ବିଦେଶୀ ମଦ, 6963 ଲିଟର ଦେଶୀ ତିଆରି ମଦ, 1512 ଲିଟର ମହୁଆରୁ ତିଆରି ମଦ, 60 କିଲୋଗ୍ରାମ ଗଞ୍ଜେଇ ଏବଂ ଅବୈଧ ମଦ ତିଆରି ପାଇଁ ବ୍ୟବହୃତ 1,71,300 କିଲୋଗ୍ରାମ ମହୁଆ ଫୁଲ ମିଶ୍ରଣ ଜବତ କରିଛି। ଅବକାରୀ ବିଭାଗ ସୂତ୍ର ଅନୁଯାୟୀ, ଜବତ ସାମଗ୍ରୀର ମୋଟ ଆନୁମାନିକ ମୂଲ୍ୟ 1,20,03,756 ଟଙ୍କା। ନିଷିଦ୍ଧ ସାମଗ୍ରୀ ବ୍ୟତୀତ ଅବୈଧ ପରିବହନ ପାଇଁ ବ୍ୟବହୃତ ଆଠଟି ମୋଟରସାଇକେଲ ଏବଂ ଗୋଟିଏ ଚାରିଚକିଆ ଯାନ ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା 242ଟି ଉତ୍ପାଦ ଶୁଳ୍କ ସମ୍ପର୍କିତ ମାମଲା ପଞ୍ଜୀକୃତ ହୋଇଛି ଏବଂ ଏହି କାର୍ଯ୍ୟଗୁଡ଼ିକରେ ସମ୍ପୃକ୍ତ 134 ଜଣଙ୍କୁ ଗିରଫ କରାଯାଇଛି ବୋଲି ନୂଆପଡ଼ାର ଅବକାରୀ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ଏକ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ସୁନିଶ୍ଚିତ କରିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ବାଚନ ସମୟରେ ବେଆଇନ ମଦ ଏବଂ ଅନ୍ୟାନ୍ୟ ଅବକାରୀ ସାମଗ୍ରୀର ଚୋରା ଚାଲାଣ ଏବଂ ପ୍ରସାରଣକୁ ସମ୍ପୂର୍ଣ୍ଣ ଭାବରେ ରୋକିବା ପାଇଁ କଠୋର ପଦକ୍ଷେପ ନେବାକୁ ଜିଲ୍ଲା କଲେକ୍ଟର ସ୍ଥାନୀୟ ପ୍ରଶାସନ ଏବଂ ଅବକାରୀ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।